ଲେଖା ହେବ ହକି କାହାଣୀର ଆଉ ଏକ ଅଧ୍ୟାୟ। ଆଜି ପୁରୁଷ ବିଶ୍ୱକପ୍ ହକି ଉଦ୍ଘାଟନୀ ଉତ୍ସବ। କମ୍ପିବ କଟକ, ଦୁଲୁକିବ ବାରବାଟୀ। ଆୟୋଜିତ ହେଉଛି ରଙ୍ଗାରଙ୍ଗ କାର୍ଯ୍ୟକ୍ରମ। ଯୋଗଦେବେ ମୁଖ୍ୟମନ୍ତ୍ରୀଙ୍କ ସମେତ ଦେଶ ବିଦେଶର ଅତିଥି। ମଞ୍ଚରେ ଜଲୱା ଦେଖାଇବା ପୂର୍ବରୁ କାଲି ନବୀନଙ୍କୁ ଭେଟିଲେ ରଣବୀର, ପ୍ରୀତମ, ଦିଶା। ଉଦ୍ଘାଟନୀ ଉତ୍ସବ ପାଇଁ କଡ଼ାକଡ଼ି ସୁରକ୍ଷା ବ୍ୟବସ୍ଥା। ଟ୍ରାଫିକ୍ ପରିଚାଳନା ମୁଖ୍ୟ ଚ୍ୟାଲେଞ୍ଜ। ମୁତୟନ ହେବେ 50 ପ୍ଲାଟୁନ୍ ପୋଲିସ ଫୋର୍ସ। 300 ଅଧିକାରୀ ଓ 3 ଡିସିପିଙ୍କୁ ଦାୟିତ୍ୱ। ଦିନ 2ଟାରୁ ଷ୍ଟାଡିୟମ ଭିତରକୁ ପ୍ରବେଶ। ସେପଟେ ଆଜି ଦିନ 1ଟାରୁ ରାଜ୍ୟର ସବୁ ସ୍କୁଲ ଛୁଟି। 2023-24 ବଜେଟ୍ରେ ମଧ୍ୟବର୍ଗଙ୍କୁ ନାହିଁ ଆଶ୍ୱସ୍ତି। ଆୟକର ସ୍ଲାବରେ ହୋଇନପାରେ ପରିବର୍ତ୍ତନ। ଦେଶରେ ଆର୍ଥିକ ସ୍ଥିତିରେ ସୁଧାର ପାଇଁ ସରକାର ନେଇପାରନ୍ତି କଠୋର ନିଷ୍ପତ୍ତି। ନିରାଶ ହୋଇପାରନ୍ତି ମଧ୍ୟବିତ୍ତ। ଆଉ କିଛି ଦିନ ପରେ ସଂସଦରେ ଉପସ୍ଥାପନ ହେବ ବଜେଟ୍। ଅସ୍ତିତ୍ୱ ହରାଇବ ଉତ୍ତରାଖଣ୍ଡର ଯୋଶୀ ମଠ। ମାଟିରେ ମିଶିବ 678ଟି ଘର। ଆଜିଠୁ ଭାଙ୍ଗିବ ପ୍ରଶାସନ। ଲାଲ ଛକି ମାରି ଘର ଚିହ୍ନଟ, ଅନ୍ୟତ୍ର ଚାଲିଯାଉଛନ୍ତି ଲୋକେ। ବିନା ନୋଟିସରେ ଘର ଭଙ୍ଗାଯାଉଥିବା ଅଭିଯୋଗ। ଏନ୍ଟିପିସି ବିରୋଧରେ ବିକ୍ଷୋଭ। ଏସ୍ଡିଆର୍ଏଫ୍ ଓ ଏନ୍ଡିଆର୍ଏଫ୍ ଟିମ୍ ମୁତୟନ। ହଟିଲା କଟକଣା। ଆଜିଠୁ ବାବା ଧବଳେଶ୍ୱରଙ୍କ ଦର୍ଶନ। ସର୍ବସାଧାରଣ ପ୍ରବେଶ ନେଇ ପ୍ରଶାସନର ଅନୁମତି। ମହାନଦୀ ମଧ୍ୟରେ ନିର୍ମାଣ ହୋଇଛି ଅସ୍ଥାୟୀ ରାସ୍ତା। ନଭେମ୍ବର 1ରୁ ପୀଠରେ ଲାଗୁ ହୋଇଥିଲା 144 ଧାରା। ଝୁଲାପୋଲ ଅସୁରକ୍ଷିତ ଥିବାରୁ କଟକଣା ଲଗାଇଥିଲା ପ୍ରଶାସନ। ଶୀତରୁ ମିଳୁଛି ଆଶ୍ୱସ୍ତି, ବଢ଼ୁଛି ପାରଦ। 2ରୁ 3 ଡିଗ୍ରୀ ଯାଏଁ ପାରଦ ଉପର ମୁହାଁ। କମୁଛି ରାତି ତାପମାତ୍ରା। ଆସନ୍ତା 4 ଦିନ ପର୍ଯ୍ୟନ୍ତ ଶୀତ କମ୍ ରହିବା ନେଇ ଆଞ୍ଚଳିକ ପାଣିପାଗ କେନ୍ଦ୍ରର ସୂଚନା। 7 ଜିଲ୍ଲାରେ ଘନ କୁହୁଡ଼ି ନେଇ ସତର୍କତା। ପ୍ରଥମ ଦିନିକିଆରେ ଭାରତର ଦମଦାର ବିଜୟ। 67 ରନ୍ରେ ହାରିଲା ଶ୍ରୀଲଙ୍କା। ପଡ଼ିଆରେ ଚାଲିଲା ବିରାଟ ରାଜ। 87 ବଲ୍ରେ 113 ରନ୍ କଲେ କୋହଲି। 306 ରନ୍ରେ ଅଟକିଲା ଭ୍ରମଣକାରୀ ଦଳ। କ୍ୟାପ୍ଟେନ୍ ଦାସୁନ କଲେ ଅପରାଜିତ 108। ତିନିଟିକିଆ ସିରିଜରେ 1-0 ଆଗୁଆ ଭାରତ।